ଆଜି ପ୍ରଥମାଷ୍ଟମୀରେ କାହିଁକି ବାପଘରକୁ ଆସିଥିଲି, ସେଇ ସିକ୍ରେଟଟା ଆପଣମାନଙ୍କୁ ଦେଖେଇଦେଲି। ତ ପୁରା ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ହୁଏତ ଆଜି ଟିକେ ଭିଡ଼ିଓଟା ବଡ଼ ହେଇଯିବ, କିନ୍ତୁ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। ଆଜିର ପ୍ରଥମାଷ୍ଟମୀରେ ଆପଣ ସମସ୍ତଙ୍କୁ ବହୁତ ସାରା ମୋର ଭଲ ପାଇବା। ତ ଦିନ ଆରମ୍ଭ କରିଛି ଆଜି ବଢ଼ିଆ ସୁନ୍ଦର ଗୋଟିଏ ଦୃଶ୍ୟରୁ। ଚେଢ଼ୁଆ ଉପରେ ଶୋଇଛି ପଢ଼ୁଆ, ଆପଣମାନେ ଦେଖିପାରୁଥିବେ। ଏତେ ବଡ଼ ଖଟରେ ସେମାନେ ମୋତେ ଦୁଇ ଭଉଣୀ ଶୋଇବା ପାଇଁ ଜାଗା ଦେଉନାହାନ୍ତି। ପ୍ରତିଦିନ 12ଟା 1 ବେଳେ ମୁଁ ବାହାର ପଟ ଯେ ଖଟଟା, ସେଇଠିକି ଉଠିଯାଏ ଶୋଇବା ପାଇଁ। ଜଣେ ଏପଟରୁ ଶୋଇଛି, ଜଣେ ସେପଟରୁ ଶୋଇଛି। ମୋ ତକିଆଟା ଫାଙ୍କା ପଡ଼ିଛି। ଆଉ ସାନ ତାର ଦୁଇ ତିନିଟା କଣ୍ଢେଇ ବି ନେଇକି ତାର ତା ସ୍ପେଶାଲ ଜାଗାରେ ଶୋଇଛି। ବଡ଼ ତାର ଭାବିଛି ଏଇଟା ମା, ମା ଉପରେ ସେ ଶୋଇଛି। ଦିନଟା ବାସ୍ ଏମିତି ହିଁ ଆରମ୍ଭ ହୁଏ ଆମର। କିଛି ନାହିଁ, ସବୁ ଜିନିଷକୁ ହସି ହସି ସହିଯାଏ। ଆଉ ସକାଳ ହେବା ଆଗରୁ, ମାନେ ଭୁର ଭୁର ହେଇଛି, ତ ବାହାରି ପଡ଼ିଲୁ ଦିଦି ଆଉ ମୁଁ ମର୍ଣ୍ଣିଂ ୱାକ୍ରେ। ଯାହା ବି ହଉ, ସବୁଦିନ ଯାହା ଯେତେ ଯାହା ବି ହଉ, ମୁହଁରେ ସେଇ ହସଟା ରଖିଥାଏ ଆଉ ଭଗବାନଙ୍କର ନାମ ନେଇକି ପୁଣି ଦିନ ଆଗେଇଲି। ଟାଇମ୍ ହେଇଗଲାଣି 6ଟା। ଆସିଲୁ ପୁଣି ସେଇ ଗ୍ରୀନ୍ ଟିରୁ ହିଁ ଆରମ୍ଭ କଲୁ। ବାସ୍, ଏଇ ଗ୍ରୀନ୍ ଟିଟାରୁ ହିଁ ଦିନ ଆରମ୍ଭ କଲେ ମନଟା ଟିକେ ଫ୍ରେଶ୍ ଥାଏ। ତ ଏପଟେ ଡାଇନିଂ ଟେବୁଲ୍ ଦେଖିଦେଲି, ବୋଇତାଳୁ ଥିଲା ଯେଉଁ, ତାର ମଞ୍ଜି ବି ଆମ ରୂପାଲି ଶୁଖେଇଛି। ଏଇ ଯେ ଦୁଇ ଯା ଆସିକି ଟିକେ ଜଷ୍ଟ ରେଷ୍ଟ ନେଇଗଲୁ, ତାପରେ ଆରମ୍ଭ କରିଦେବୁ। ଆମର ଆଜି ଅନେକ କାମ ଅଛି। ତ ଆଜି ଆମ ପାଇଁ ଟିକେ ଖାସ୍ ପଢ଼ୁଆଷ୍ଟମୀ, ଆମ ଓଡ଼ିଆମାନଙ୍କର ହିଁ ପର୍ବପର୍ବାଣୀ, କିନ୍ତୁ ଆମର ସେତେଟା ନୁହେଁ। କିନ୍ତୁ ମୁଁ ତ କହିଛି ଆଗରୁ, ବାପା ମା କହନ୍ତି ଯେତେ ଦିନ ଆମେ ଅଛି ତୋତେ ପଢ଼ୁଆଁ କରିବୁ, ତୁ ପିନ୍ଧିବୁ। ଠିକ୍ ଅଛି। ଆଉ ଆଜି ଦିନଟା କାହିଁକି ଖାସ୍, ଆଗକୁ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ବର୍ତ୍ତମାନ ଗଲି ଛାତ ଉପରେ, ଟିକେ କାମ ଅଛି ମୋର। ତ ରେଲିଂ ହେଇନାହିଁ ଛାତରେ, ଛୋଟ ଛାତ ଭିତରେ ରେଲିଂ କରିପାରି ନାହିଁ। ଧୀରେ ଧୀରେ ହେବ ସବୁ ଜିନିଷ। ଆଉ ଛାତ ଉପରକୁ ଆସିଲି, ଆପଣମାନଙ୍କୁ ଦେଖେଇଦେଲି। ଧଣିଆ ଦେଖନ୍ତୁ ପକେଇଥିଲି, କେତେ ସୁନ୍ଦର ହେଇଛି, ମାନେ ଉଠିଲାଣି। ଦେଖିକି ମୋତେ ତ ଖୁସି ଲାଗିଲା, ଆପଣମାନଙ୍କୁ ବି ସେୟାର କରିଦେଲି। ସେମିତି କିଛି ବିଶେଷ ଲଗେଇନି। ବାଇଗଣ ଲଗେଇଥିଲି, ହେଲାନି, ସେ ଗଛ ଉପୁଡ଼ିକି ମୁଁ ଫିଙ୍ଗିଦେଲି। ଏମିତି ବି ହୁଏ। ତ ଏଇ ଯେଉଁ ସବୁ ଗ୍ରୀନ୍ କଲର୍ର ଜରି ଆଣିଥିଲି, ସେମିତି କିଛି ଗଛ ଲଗେଇ ନାହିଁ। ଯେଉଁଟାକି ଭଲ ଯଦି ହେବ, କମ୍ ପରିଶ୍ରମର, ସେଇଟା ଲଗେଇଲେ ମୋ ପାଇଁ ଭଲ, କାହିଁକିନା ମୁଁ ଟାଇମ୍ ଦେଇପାରୁନି। ଆଉ ଏପଟେ ଦେଖନ୍ତୁ, ଗୋଟେ ଗନ୍ଧରାଜ ଲେମ୍ବୁ ଗଛ ଲଗେଇଥିଲି, ବହୁତ ବଡ଼ ହେଇଛି, କିନ୍ତୁ ସେଥିରେ ପୁରା ମାନେ କଳା କଳା ପୁରା ପୋକ ଲାଗିଛି। ତା ମୂଳରେ ସବୁ ଧଳା ଧଳା କେମିତି ଗୋଟେ ପୋକ ହେଇଛି। ଦିଦି କହିଲା, କିଛି ଦେନି ସେଥିରେ, ବିଷ କିଛି ସେମିତି ଦେନି, ହଳଦୀ ପାଣି ଦେ। ତ ଦିଦି, ମୁଁ, ଆମେ ସମସ୍ତେ, ରୂପାଲି ସମସ୍ତେ ଚାଲି ଆସିଲୁ ଏଠି ହଳଦୀ ପାଣି ଦେବୁ ବୋଲି। ତ ଦିଆହେଉଛି ହଳଦୀ ପାଣି, କାଳେ ଯଦି ଭଲ ହେଇଯିବ। ଆଉ ଆପଣମାନେ ଯଦି ଜାଣିଥିବେ ଏମିତି ପୋକ ଲାଗିଲେ କ'ଣ ତା'ର ଇଏ କରାଯିବ, ସେ ମୋତେ ଟିକେ ନିହାତି ଜଣେଇବେ। ତ ଏପଟେ ଆମର ଗୋଟେ ତେଜପତ୍ର ଗଛ ଲଗେଇଥିଲି। ତେଜପତ୍ର ଗଛଟାର ପତ୍ର ଗୁଡ଼ା ମାନେ ଚିକଣିଆ ଚିକଣିଆ ହେଇଥିଲା। ଯେମିତି ଶୁଖେଇଲେ ସେଇଟା ତେଜପତ୍ର ପରଫେକ୍ଟ ହେଇଯିବ। ତଳ ଆଡ଼ୁ କିଛି ପତ୍ର ମୁଁ ଛିଡ଼େଇ ନେଲି। ତ ଏଟାକୁ ମାଟିରେ ଲଗେଇଲେ ଗଛଟା ଟିକେ ବଡ଼ ହେବ, କିନ୍ତୁ ଲଗେଇ ନାହିଁ। ସେମିତି ପୁଅ ଛୁଆମାନଙ୍କୁ ଦରକାର ହିଁ ହେବ, ସେମାନେ ଲଗେଇଦେଲେ ଗଛଟା ଠିକ୍ଠାକ୍ ଲାଗିବ। ମୁଁ ଏଇ ମାନେ ବାଲ୍ଟିରୁ ସାୟଦ ଖୋଲି ପାରିବିନି, ସେଇ କଥା ଦିଦି କହୁଥିଲି। ତ ଏଇସବୁ କାମ ଭିତରେ ଛୁଆମାନେ ବର୍ତ୍ତମାନ ଶୋଇଛନ୍ତି। ବର୍ତ୍ତମାନ ଯେଉଁ ଗ୍ରୀନ୍ ଟିଟା ପିଆ ହେଲା, ଏତିକି କାମ କରାଗଲା। ତାପରେ ତଳକୁ ଯିବି, ଆରମ୍ଭ କରିବି କାମ। ଆଜି କ'ଣ କ'ଣ କାମ ମୁଁ କରୁଛି, କ'ଣ କାହିଁକି ଆଜି ଦିନଟା ସ୍ପେଶାଲ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆଉ ଡେରି ନ କରିକି ଗାଧେଇ ପାଧେଇ ପୂଜା କଲି। ବହୁତ ଦିନ ପରେ ଠାକୁରଙ୍କୁ ପୂଜା କଲି। ମନଟା ଟିକେ ଭଲ ଲାଗେ। ଠାକୁରଙ୍କୁ ଦେଖିଲେ ହିଁ ମନ ପୁରା ଚଳଚଞ୍ଚଳ ହେଇଯାଏ। ପୁରା ଭାବେ ଯେ ଠାକୁର କେବେ ମୋର କିଛି ଅନିଷ୍ଟ କରିବେନି। ଏଇଟା ହିଁ ଗୋଟେ ବିଶ୍ୱାସ ନେଇକି ଦିନ ଆଗେଇବା କଥା। ତ ଠାକୁରଙ୍କୁ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ତ ତାପରେ କିଛି ଆଉ ଡେରି ନ କରିକି ଲାଗି ପଡ଼ିଲି। 9ଟା ସୁଦ୍ଧା ହିଁ ମୋର ସବୁ ରୋଷେଇ କମ୍ପ୍ଲିଟ୍ କରିବା ପାଇଁ ହେବ। ସେଇ ସମୟରେ କୁମକୁମକୁ ଡାକି ଦେଇଥିଲି, ଗୁନଗୁନକୁ ଡାକି ଦେଇଥିଲି। ମୁଁ କରୁଛି ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ, ଆଉ କାଲିକାର ଭାତ ଅଛି, ତ ଆଡ଼ଜଷ୍ଟ ହେଇଯିବ ସେଇ ଜିନିଷଟା। ତେଣୁ ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ ଆଜିକାର ପୁରା ଖାଇବାର ଆମର। ତାପରେ ଦୌଡ଼ି ଦୌଡ଼ି ଆସିଲି। କୁମକୁମ ତ ବହୁତ ସମୟ ହେଲାଣି ଉଠି ସାରିଲାଣି, ତାକୁ ଗଧେଇବି। ଛୁଆଟା ମୋର ପୁରା ପଢ଼ୁଆ, ଆପଣମାନେ ତ ଜାଣିଥିବେ। ଆଉ ତାକୁ ତ ସବୁ ଜିନିଷ ଡେରି ନ ମାନେ ରେଡ଼ି ନ କଲେ ହିଁ ହେବନି। ସ୍ୱେଟରଟା ଟିକେ ହାଲକା ହାଲକା ଥଣ୍ଡା ପଡ଼ିଛି। ଆପଣମାନଙ୍କ ଏରିଆରେ ଥଣ୍ଡା ପଡ଼ିଛି କି ନାହିଁ ଜାଣିନି, ଆମକୁ ଟିକେ ଥଣ୍ଡା ଲାଗୁଛି। ଫ୍ୟାନ୍ ତ ଚଲା ହୁଏନି। ଆଉ କୁମକୁମ କମଳ ଘୋଡ଼ିକି ସେ ଶୋଇବନି, ହାଲକା କମଳ ବି ସେ ଘୋଡ଼ିବନି। ତ ସେଥିପାଇଁ ଗୋଟେ ପତଳା ସ୍ୱେଟର ଅଛି, ତାକୁ ଘୋଡ଼େଇ ଦେଇକି ସେମିତି ସେ ଶୋଇପଡ଼େ। ସବୁଥର ସେମିତି କରେ, ତାକୁ ଥଣ୍ଡା ଲାଗିଯାଏ, କାନରେ ପଟି ପିନ୍ଧେନି। ଏମିତି ତ ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖେଇଛି, ସେ କୌଣସି ଜିନିଷ ଦେହରେ ମୁଣ୍ଡରେ କିଛି ରଖିବନି। ତ ଯାହା ଜିନିଷ ରଖିବ ଘୁରେଇକି ଛାଟିଦେବ। ତ ଯାହା ବି ହଉ, ମୋତେ ତ ବର୍ତ୍ତମାନ ଜଲ୍ଦି ରେଡ଼ି ହେବାର ଅଛି। ତ କୁମକୁମକୁ ନେଇକି ବାଥରୁମ୍ରେ ବସେଇଦେଲି। ଅଧଘଣ୍ଟେ ଭିତରେ ତାକୁ ରେଡ଼ି କରିବାର ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଏଇ ଦେଖନ୍ତୁ କେମିତି ହେଉଛି। ଟିଭି ଦେଖିବ, ଚୁପକିନା ବସିବନି। କୁମକୁମର ଗାଧୁଆ କାମ ଶେଷ, ଖାଇବା ଶେଷ, ସବୁ ଶେଷ।
9ଟା ଟାଇମ୍। ମା କହିଛନ୍ତି ଟିକେ ଘରକୁ ଯିବା ପାଇଁ, ଟିକେ କାମ ଅଛି ମୋର, ତ ସେଥିପାଇଁ ବାହାରିଛି। ତ ଚାଲନ୍ତୁ, ଆଜି ପୁଣି ପ୍ରଥମାଷ୍ଟମୀରେ ମୋ ବାପ ଘର ଟିକେ ବୁଲି ଆସିବା। ତ ଚାଲନ୍ତୁ।
ଟାଇମ୍ 9ଟା 5 ହେଇଥିଲା, ଠିକ୍ ଟାଇମ୍ରେ ବାହାରି ପଡ଼ିଲି ବାପଘରକୁ। ତ ଦିଦି ସେପଟେ ରେଡ଼ି ହେଇଛି, ଏକା ଯିବିନି। ତ ଯେତେବେଳେ କାର୍ ନେଇକି ବାହାରେ, ସେତେବେଳେ ଆକ୍ଚୁଆଲି କାର୍ ଭିତରେ ଏକା ବସିକି ଚଲେଇବାଟା ମୋତେ ମାନେ ଭଲ ହିଁ ଲାଗେନି। ତ ଯିବି ମାନେ ରୂପାଲି ଆଉ ଗୁନଗୁନ ଘରେ ରହିବେ, କୁମକୁମ ଘରେ ରହିବେ। ଗୁନଗୁନ ବି ବାହାରି ପଡ଼ିଲା, ମାମୁଁ ଘରକୁ ଯିବ। ତ ମୁଁ, ଦିଦି ଆଉ ଗୁନଗୁନ ଆମେ ତିନି ଜଣ ଯାଉଛେ। ମନଟା କେଠି ନା କେଠି ଟିକେ ଇଏ ଲାଗୁଥିଲା, ଫିର୍ ବି କିଛି କାମ ଥିଲା ଯେଉଁଟାକି ମୋ ପାଇଁ ହିଁ ଜରୁରୀ, ସେଥିପାଇଁ ବାହାରିଲି। ଆଉ ମୋ ମାଆଙ୍କୁ ବି କିଛି ଜିନିଷ ମୋର ଦେବାର ଥିଲା। ତ ଏଇଆ ଭାବିକି ମୁଁ କହିଲି ଆଜି ଗୋଟେ ଦିନ ଛୁଟି ଅଛି, କାଲି ପାଖରୁ ପୁଣି ସ୍କୁଲ ହେବ ଝିଅର, ସେମିତି ଚାଲିବ ରେଗୁଲାର ସ୍କୁଲ। ତ ପ୍ରଥମାଷ୍ଟମୀ ବି ଟିକେ ମାନେ ଆକ୍ଚୁଆଲି ମାନେ ବାହାଘର ପର ପାଖରୁ ପ୍ରଥମାଷ୍ଟମୀରେ ଟୋଟାଲି ମୁଁ ଯାଇନଥିଲି ବାପଘରକୁ, ଏଇ ଯାଉଛି। ମାନେ ଏତେ ବର୍ଷ ବାହାଘର ଭିତରେ ମୁଁ ଯାଇନି। ତ ବାହାରି ପଡ଼ିଲି ମନରେ ମାନେ ଗୋଟେ ଇଏ ନେଇକି ଯେ ଯାହା ବି ହେଲେ ଯିବା। ତ ଦୁଇ ତିନି ଥର ଗଲିଣି, ମାନେ ଆଉ ସେଇ ଡରଟା ମୋର ଭାଙ୍ଗିଗଲା ଯେ ମୁଁ ଟିକେ ଡର ଥିଲା ଯେ ଏତେ ବାଟ ଗାଡ଼ି ନେଇକି ଯିବି। ତ ସେଇ ଜିନିଷଟା ନିଜକୁ ହିଁ ନିଜେ ସ୍ଥିର କଲି ଯେ ମୁଁ ଏଇ ଡର ଭାଙ୍ଗିଦେବି, କାହିଁକିନା ମୋତେ ଯିବା ପାଇଁ ହେବ ମଝିରେ ମଝିରେ ଟିକେ, ଆଉ କୁଆଡ଼େ ବି ଯିବୁ। ତେଣୁ ଦୌଡ଼ି ଦୌଡ଼ି ସେ ବାପ ଘରକୁ ହିଁ ଯାଏ ବୁଲିଯିବା ପାଇଁ, ଆଉ କୁମକୁମକୁ ନେବା ନେଇକି ସୁବିଧା ବି ହୁଏ। ତ ସେଥିପାଇଁ ଆଜି କୁମକୁମକୁ ଏଥିପାଇଁ ନେଲିନି, କାହିଁକିନା ଖୁବ୍ ଜଲ୍ଦି ବି ଆମେ ଘୁରି ଆସିବୁ। ପହଞ୍ଚିଗଲୁଣି ମିତ୍ରପୁର ପାଖାପାଖି। ତ କିଛି ଅସୁବିଧା ହେଇନି ଗାଡ଼ି ଚଲାଇବାରେ। ହଜବେଣ୍ଡଙ୍କୁ ଥରେ ହିଁ କହିଦେଲି ଯେ ମୁଁ ଯାଉଛି ବୋଲି, ସେ ପୁରା ଟେନସନ୍ ହେଇଯାଆନ୍ତି, ପୁଣି କାର୍ ନେଇକି ବାହାରିଛି, କେଠି କିଛି ପ୍ରୋବ୍ଲେମ୍ ହେବ। ମୁଁ ଯିବାବେଳେ ଦୁଇଥର ଫୋନ୍, ପୁଣି ସେଠି ପହଞ୍ଚିଲେ ଫୋନ୍, ଏମିତି କରନ୍ତି। ତ ଯାହା ବି ହଉ, ବାପଘର ପହଞ୍ଚିବାର ଗୋଟେ ମାନେ ଯିବାର ଗୋଟେ ଯେ ଏତେ ମାନେ ଆନନ୍ଦ, ସେଇଟା କହିଲେ ନ ସରେ ସବୁ ଝିଅଙ୍କର। ସେଇ ଜାଗା ମାନେ ପହଞ୍ଚିବା ପୂର୍ବରୁ ମନ ଭିତରେ ଏତେ ଖୁସି ଥାଏ, କାହିଁକି କେଜାଣି ସେଇଟା ମୁଁ ବୁଝିପାରେନି। ତ ସବୁ ଝିଅମାନଙ୍କ ପାଇଁ ବାପ ଘର କଥା ଟିକେ ଅଲଗା ହିଁ ଲାଗେ। ତ ଯେତେ ଯାହା ହଉ, କିଛି ଡର ଥାଉ ନଥାଉ, ଶାଶୁଘର ଏଠି କେହି ନାହିଁ, କିନ୍ତୁ ପହଞ୍ଚିଲେ ମନଟା ଗୋଟେ ଯନ୍ତ୍ରଣା ଭରିଯାଏ। କିନ୍ତୁ ବାପଘର ଯିବାର ଗୋଟେ ଖୁସିଟା ଅଲଗା ହିଁ ଥାଏ। ତ ଏଇଟା ମୁଁ ଦେଖେଇଛି, ଏଇ ଜାଗାଟା ବ୍ଲୁ ଲେକ୍ କହନ୍ତି। ତ ମିତ୍ରପୁର ପାର ହେଲା ପରେ ତ ସେଇ ଜାଗା କ୍ରସ୍ କରିକି ଯାଉଛୁ ଆମେ। ଭିଡ଼ିଓ କରାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥାଏ। ମାର୍କେଟ ଭିତରେ ଭିଡ଼ ଭିତରେ ମୁଁ ମନା କରେ ଭିଡ଼ିଓ କରିବା ପାଇଁ। ଏଇଟା ଫାଙ୍କା ଜାଗା ବୋଲି ଏଇ ଜାଗାଟାରେ ଭିଡ଼ିଓ ଆମେ କରିକି ଯାଉ। ମାନେ ହାଲକା ହାଲକା ମୋତେ ଟିକେ ରିଲାକ୍ସ ହେଇଯାଏ ଗାଡ଼ି ଚଲେଇକି, ଭିଡ଼ ପାର ହେଇଯାଇଥାଏ। ତ ସେଥିପାଇଁ ଏଇ ଜାଗା ଗୁଡ଼ା ମୁଁ ଦେଖାଏ। ଜଙ୍ଗଲ ତ ଆମର ଖୁବ୍ ନିଜର, ଆପଣମାନେ ଜାଣିଥିବେ। ଏଇବାରେ ଆପଣମାନେ ଦେଖିବେ ଆକ୍ଚୁଆଲି ମୋର ଏଠିକାର ଆସିବାର ରାଜଟା କ'ଣ, କ'ଣ ପାଇଁ ମୁଁ ବାପଘରକୁ ଆସିଛି। ତ ଏଇ ଦୃଶ୍ୟଟା ମୁଁ ଦେଖେଇଦେଲି। ଆକ୍ଚୁଆଲି କାରଣ ହେଉଛି, ମେନ୍ କାରଣ ହେଉଛି ଏଇଟା। ଆଗଥର ମୁଁ କହିଥିଲି ବାପ ଘରୁ, ମାନେ ଗାଁର ସେପଟେ ଜଙ୍ଗଲ ଏରିଆ ତ ମାଟି ନେବି ବୋଲି। ଆଗଥର ଆଣିପାରିନଥିଲି, ଗୋଟେ ବସ୍ତା ଆଣିଥିଲି ଭାରି କଷ୍ଟେ ମଷ୍ଟେ। ଆଜି ଆକ୍ଚୁଆଲି ଯିବାର କାରଣ ହେଉଛି, ସେ ଯାହାକୁ କହିଥିଲି, ଯିଏ ମାନେ ଆମର ଯିଏ ଏଇ ଯିଏ ପୂରେଇ ଦେଉଛି ଯିଏ ମାଟି, ତାକୁ କହିଥିଲି ଯେ ସେ ମାଟି ମୋ ପାଇଁ 3 ବସ୍ତା ପୂରେଇକି ରଖିଥିଲା। ତ ସେଇଟା ରହିଯାଇଛି। ତ ସେଇଟା ବି ଆଣା ହେବ, ପ୍ରଥମାଷ୍ଟମୀରେ ବି ବୁଲା ହେବ ବାପଘର। ଏଇଟା ହେଉଛି ମେନ୍ କାରଣ। ତ ସେଥିପାଇଁ ହିଁ ମୁଁ ବାହାରି ପଡ଼ିଲି ଯେ ମା କହିଲେ ଯେ ଆସିବୁ ଯଦି କାର୍ର ପଳିଆ, ତୋର ମାଟିଟା ଯେଉଁ ରହିଛି ତୁ ନେଇଯିବୁ। ତ ମୁଁ ବି ଭାବିଲି ଏଇ ଜିନିଷଟା କାହିଁକି ଆଉ ଇଏ କରିବା, ମାନେ ହେଳା କରିବା, ନେଇ ଆସିବା। ଏ ମାଟି ଥିଲେ କିଛି ତ ଗଛ ଲଗେଇବି। ମୋତେ ନା ଟିକେ ଟିକେ କିଛି ନା କିଛି ଭିତରେ ଏନଗେଜ୍ ରୁହେ, ଆପଣମାନେ ଦେଖିପାରୁଥିବେ। ଟିକେ ଗଛ ଲଗେଇଲେ ବି ଭଲ ଲାଗେ। ଆଉ ମାଟି ଆମର ଏଠି ଟୋଟାଲି, ଆମ ବାଡ଼ିର ମାଟି ଟୋଟାଲି ଭଲ ନୁହେଁ। ତ ଯାହା ବି 3 ବସ୍ତା ମାଟିଟା ପୁରା ହେଇଛି। ମୋ ଭାଇ ବିରକ୍ତି ହେଉଥିଲା, ଗାଡ଼ି ଭିତରେ ମାଟି ସେମିତି ନିଅନ୍ତିନି। ତ ମୁଁ କହିଲି ନା ଦେଖ, ସେମିତି ନ ନେଲେ ମୋର ହେବନି, ମୋତେ ବଡ଼ ମାନେ ଇଏ ଲାଗେ, ଗଛ ଲଗାଇବା ପାଇଁ ମୋର ଭାରି ଇଚ୍ଛା। ପହଞ୍ଚିଗଲୁ ବାପଘର ପ୍ରଥମାଷ୍ଟମୀରେ। ଆଜି ସତ କଥା, ଏଇଟା ଗୋଟେ ମୋର ଭାଗ୍ୟ କହିତେ ଗଲେ। ମାନେ ସମସ୍ତେ ହଳଦୀ ପତ୍ର ନେଇ ଯାଉଥିଲେ। କାଲି ମୁଁ ମାର୍କେଟ ଯାଇଥିଲି, ଦେଖିଥିଲି ନେଉଛନ୍ତି, କିନ୍ତୁ ମୋର ପିଠା କରାର ଟିକେ ବି ଇଚ୍ଛା ନାହିଁ। ଆପଣମାନେ ତ ଜାଣିଥିବେ ମୋ ଦେହଟା ସେତେ ବି ଭଲ ନାହିଁ। ମୁଁ କରିବି ମାନେ ବେଶୀ ଖାଇବି, ଏହା ଭାବିକି ମୁଁ କରିନଥିଲି। ଆଜି ରୁଟି ତରକାରୀ କରିଦେଇ ଆସିଲି। ହଁ, ଲାଗୁଥିଲା ଯେ ଛୁଆଟା ମୋର ଖାଇଥାନ୍ତା। କୁମକୁମ ପିଠା କ'ଣ ଖାଏ, ମିଠା ଆମର କେହି ଖାଆନ୍ତିନି। ପିଠା ଭିତରେ ଯେଉଁ ନଡ଼ିଆ ପୁର ଦିଆ ମିଠା କେହି ପସନ୍ଦ କରନ୍ତିନି। ସେମାନେ ପିଠା ଚାଟନି, ଦୋସା ଚାଟନି ଆପଣମାନେ ଦେଖିଥିବେ, ମୁଁ ସେଇଟା ହିଁ କରେ। ତ ଯାହା ବି ହଉ, ବାପଘର ପହଞ୍ଚିଗଲା ପରେ ମୁଁ ସବୁ ଭୁଲିଗଲି। ମା ମୋତେ ସଜେଇ ଦେଲେ ଅନେକ ରକମର ପିଠା। ଉପରୁ ବଡ଼ ଭାଉଜ ନେଇ ଆସିଲେ, ମିନୁ ଆସିଛନ୍ତି, ପିଠା ନେଇ ଆସିଲେ। ତ ସେଇଟା ଗୋଟେ ଆକ୍ଚୁଆଲି ମୋର ଆଜି ବହୁତ ବଡ଼ ଭାଗ୍ୟ କହିଲେ ଚଳେ। ଆଉ ମା ମୋର ପହଞ୍ଚିଗଲା ମାତ୍ରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ହେଇଯାଆନ୍ତେ, ମାନେ ମୁଁ କହିପାରିବିନି।
ତ ମା ଥିଲେନି ଆଗ ଥର ଅଫସୋସ କରୁଥିଲେ, ମୁଁ ନାହିଁ, ତୁ ଆସିଲୁ, ମୁଁ ତୋର କିଛି ବୁଝିପାରିଲିନି। ଭାରି ଦାୟିତ୍ୱ ନିଅନ୍ତି। ତ ମୁଁ ଆସିଲି ସକାଳ ପାଖରୁ ଫୋନ୍ କରି କହିଥିଲେ, ମିନୁ, କିଛି ଖାଇବନି, ସମସ୍ତେ ଆସିକି ଏଇଠି ଖାଇବ, ଆଜି ପ୍ରଥମାଷ୍ଟମୀ। ତ ଦେଖିପାରୁଥିବେ ମୋ ମାଆର ବ୍ୟସ୍ତତାଟା, ସିଏ ପୁରା ଭାଉଜ କ'ଣ ବାଢ଼ିବେ, ଭାଉଜକୁ ସିଏ ଆଗେଇ ଦେଉଛନ୍ତି। ତ ଏଇଟା ଆକ୍ଚୁଆଲି ସତ କଥା, ମୁଁ ନିଜକୁ ହିଁ ଭାଗ୍ୟବାନ କୁହେ ଯେ ଏମିତି ଘର ଆଉ ଏମିତି ମା ପାଇଛି। ଆଉ ଏଇ ପିଠା, ସୁନ୍ଦର ସୁନ୍ଦର ପିଠା ତ ଆପଣମାନେ ବି ବନେଇଥିବେ। ଆଉ ବାପ ଘର ବି ମୁଁ ପିଠା ଆପଣମାନଙ୍କୁ ଦେଖେଇଦେଲି। ମୁଁ ଜାଣିଛି ଆପଣମାନେ କେତେ କ'ଣ ବନାଉଥିବେ, କିନ୍ତୁ ମୋ ବାପ ଘରେ ମୋ ପାଇଁ ଖୁବ୍ ସ୍ପେଶାଲ୍ ଆଜି ବହୁତ କିଛି ବନା ହେଇଥିଲା। ପ୍ରଥମାଷ୍ଟମୀ ହେଲେ କ'ଣ ହେବ, ବାହାଘର ହେଇସାରିଛି, ମୁଁ କି ଆଉ ପଢ଼ୁଆ ହେମି? ତ ତାପରେ ଖାଇ ଖୁଆ ସାରିକି ବସିଗଲୁ, ଯେଉଁଟାକି ସମସ୍ତେ ଗୋଟେ ବସିଯାଉ କିଛି କଥା ହେବା ପାଇଁ। ବଡ଼ମା ବି ଚାଲି ଆସିଲେ। ଭାରି ସୁନ୍ଦର ପରିବେଶ ବାପଘର ମୋର। ପହଞ୍ଚିଲା ମାତ୍ରେ ସମସ୍ତେ ଆସିବେ, ବସିବା, କଥା ହେବା, ଏଇଟା ହିଁ ହେଉଛି ଭଲ ଲାଗେ। ତ କେଠି ନା କେଠି ଏଇ ଜିନିଷଟା ମୋତେ ବହୁତ ମାନେ ଏନ୍ଜୟ କରେ। ଆଉ ଏତେ ଖାଇ ଦେଇଥିଲି ଯେ ଦେହ ଭଲ ଲାଗିଲାନି। ମାନେ ଦିଦି, ଚାଲ ଆମେ ଯିବା ଟିକେ ବୁଲିବା ପାଇଁ। ବୁଲିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଇ ଜାଗାଟାରେ ଦେଖନ୍ତୁ, ଆମର ତୁଳସୀ ଘର ବାରଣ୍ଡା ଭିତରେ ଆମର ତୁଳସୀ ରହିଛନ୍ତି। ଆଉ ସବୁ କାମରେ ହିଁ ଆମର ଏଇଠି ହୁଏ। ପ୍ରଥମାଷ୍ଟମୀ ପୂଜାଟା ଏଇଠି ହେଇଥିଲା। ପ୍ରାୟ ସବୁ ପ୍ରୋଗ୍ରାମଟା ଏଇ ତୁଳସୀ ପାଖରେ ହିଁ ଆମର ହୁଏ। ଯେତେ ସବୁ ଶୁଭ କାମ ସବୁ ଏଇଠି ହୁଏ। ତାପରେ ଦିଦି ମୁଁ ଚାଲିଗଲୁ ସିଧା ଜଙ୍ଗଲ ପାଖକୁ, ଯେଉଁଠିକି ମୁଁ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଏଇପଟେ ଚାଲେ, ରାସ୍ତାରେ ଲୋକ ବି ଯାଉଥାନ୍ତି। ଏଇ ଜାଗାଟା ଭାରି ସୁନ୍ଦର ଲାଗୁଛି, ଭାରି ସୁନ୍ଦର ଲାଗୁଛି। ତ ବେଳେ ଭାବେ ଯେ ମୁଁ ଏଇ ଜାଗାରେ ଏଇ ଘର କରି ଗୋଟେ ରହିଲେ ଭଲ ହେଇଥାନ୍ତା, କାହାରି ଟେନସନ୍ ନେଇ ମାନେ ନେବା ପାଇଁ ହେଇନଥାନ୍ତା। ତ ଭାରି ଭଲ ଜାଗା, ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଏଇଠିକି ଟିକେ ଆମେ ଚାଲିକି ଆସିଲେ। ଆକ୍ଚୁଆଲି ମାନେ ସକାଳିକାର ଆମର ଏତେ ଖାଇବାର ଅଭ୍ୟାସ ନାହିଁ, ତ ଖାଇଥିଲୁ, ଭଲ ଲାଗୁନଥିଲା, ସେଥିପାଇଁ ଚାଲିକି ଆସିଲି। ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି। ଏତେ ସୁନ୍ଦର ଦେଖନ୍ତୁ, ବଣ ଭିତରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ, ଯେଠି ଆମେ ଛିଡ଼ା ହେଇଥିଲୁ। ମାନେ ଏଠି କାହାରି ବାଡ଼ିକୁ କେହି ଯିବାର ନାହିଁ, ସମସ୍ତେ ଏଇଠି ହିଁ ମାନେ ସବୁ ଜିନିଷ, ମାନେ ଫଳଟା ବି ବହୁତ କିଛି ଜଙ୍ଗଲ ଭିତରେ ମିଳେ, ସେଟା ବି ମୁଁ ଦେଖାଉଥିଲି। ଆଉ ଦିଦି କହୁଥିଲେ, ଦିଦି ଦେଖ, ବିରାଟ ବଡ଼ ଆମ୍ବ ଗଛ। ପୁଣି ଘରକୁ ଫେରିଲୁ। ଘରକୁ ଯିବାର ଦୃଶ୍ୟ ଦେଖେଇଦେଲି, ଦୂରରୁ ଆମ ଘରଟା ବି ଦେଖେଇଦେଲି। ଭାରି ଭଲ ଲାଗେ ସେମାନଙ୍କର। ସତ କଥା କହିଲି ଯେ ସବୁ କିଛି ଜିନିଷ ଭଲ ଲାଗେ। ଘର ବି ମୋର ବାପ ଘର ତ ଭାରି ସୁନ୍ଦର, ମୋତେ ବହୁତ ପସନ୍ଦ। ଆପଣମାନେ ବି ପସନ୍ଦ କରିଛନ୍ତି ଯେ ତା ବାପ ମାନେ ମୋ ବାପ ଘର ବହୁତ ଭଲ ବୋଲି। ତ ପୁଣି ଘରକୁ ଫେରିଲୁ ଚାଲି ଚାଲି ଦିଦି ମୁଁ, ମାନେ 12:30 ବେଳକୁ ପୁଣି ଫେରି ଆସିଲୁ। ଅଧଘଣ୍ଟେ ଯାଇଥିଲୁ ଚାଲିବା ପାଇଁ। ଘର ଆସିକି ପହଞ୍ଚିଲୁ। ତ ସେଇ ସମୟରେ ମା ବ୍ୟସ୍ତ ହେଉଥିଲେ, ଏତେ ସମୟ କୁଆଡ଼େ ଗଲ ସବୁ, କୁଆଡ଼େ ପଳେଇଗଲ? ମୁଁ ନା ନା, ସେମିତି କିଛି ନାହିଁ, ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ। ତ ମା ବଡ଼ମା ସବୁ ପୁଣି ବାହାରେ ବସିଥିଲେ। ଆଉ ଏଇ ଯେ ଦେଖନ୍ତୁ, ମୋ ମା କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି। ମୋ ମା ମୋତେ ଏଇ ଗଛ ଖଣ୍ଡେ କାଟିକି ଦେବ, ସେଇ ଗଛର ଡାଳ ଖଣ୍ଡେ କାଟିବ। ମୋ ମା କହିବେ, ନା ନା, ଉଚ୍ଛା ନେବୁନି, ବର୍ଷା ଦିନର ନେବୁ। ତ ମା ଟିକେ ଗଛ ସଉକି, ଗଛ ଟିକେ ସେମିତି ଦେବେନି। ତ ଯାହା ବି ହଉ, ପହଞ୍ଚିଗଲି। ତାପରେ ଛୁଆମାନଙ୍କର ଖାଇବା ଟାଇମ୍ ହେଇଥିଲା, ସେମାନେ ଖାଇଲେ ବସିକି ସେମାନଙ୍କର ଖାଇବା ଭିଡ଼ିଓଟା। ତାପରେ ଦିଦି ମୁଁ ଆମେ ଟିକେ ବାହାରେ ବସିଲୁ। ଟାଇମ୍ ହେଇଯାଉଛୁ, ଆମେ ପଳେଇଯିବୁ, କାହିଁକିନା ଦିନ ଦିନେ ଶୀତ ଦିନ, ଆପଣମାନେ ତ ଜାଣିଥିବେ, ଶୀତ ଦିନର ଯେତେ ଲେଟ୍ କରିବ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯିବ। ସେଥିପାଇଁ ଗୁନଗୁନ ହେକା ଖାଇସାରିଲା ପରେ ଆମେ ବସିଯିବୁ ଖାଇବା ପାଇଁ। ଏଇବାରେ ଆମର ଖାଇବାର ପାଳି। ଦିଦି ଖାଇବାରେ ନିରାମିଷ ଥିଲା, ପନିର, ବାଇଗଣ ଆଳୁ ତରକାରୀ, ଓଉ ଖଟା, କଦଳୀ ଆଳୁ ଭଜା। ତ ଦିଦିର ଏଇଟା ଖାଇବା ନିରାମିଷ ଦିଦିର। ମୋର ଥିଲା ଆଇଁଷ, କଦଳୀ ଆଳୁ ଭଜା, ଓଉ ଖଟା, ବାଇଗଣ ଆଳୁ ଝୋଳ। ମୋତେ ବି ପନିର ଦିଆହେଇଥିଲା ଆଉ ଚିକେନ୍ ବି ଥିଲା। ତ ବସିଗଲି ଖାଇବା ପାଇଁ। ମା ଆଉ ଭାଉଜ ସେପଟେ ବ୍ୟସ୍ତ ହେଇକି ସବୁ ବାଢ଼ାବୁଢ଼ି କରୁଛନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ଖାଇନେଲୁ, କାହିଁକିନା 2ଟା ବାଜିଲାଣି। ତାପରେ ବାହାରି ପଡ଼ିଲି, ସେମାନଙ୍କୁ ଆଉ ବେଶୀ ହଇରାଣ କରିବି ନାହିଁ ବୋଲି। ମୁଁ ଯଦି ଟିକେ ଲେଟ୍ ହେଇଯିବି, ସଞ୍ଜ ହେଇଯିବ, ଏପଟେ ମାନେ ଗାଡ଼ି ନେଇକି ଆସିବି ତ ଜାଣିଛନ୍ତି। ଆଉ ଗୁନଗୁନ ବି ମାନେ ଅନିଚ୍ଛା, ଗୁନଗୁନ ଆସନ୍ତାନି। ଗୁନଗୁନ ଏବେ ମାମୁଁ ଘରକୁ, ମୁଁ କହିଛି ଆଗରୁ, ଗୁନଗୁନ ଏବେ ଖାଲି ମାମୁଁ ଘରକୁ ଯିବ, ସେଠି ସମସ୍ତ ସାଙ୍ଗରେ ଖାଲି ଖେଳିବ। ତ କ'ଣ କରିବା, ଟାଇମ୍ ହେଇଗଲା। ମୁଁ କହିଛି ଖୁବ୍ କମ୍ ସମୟ ଭିତରେ କୁମକୁମକୁ ଟାଣିକି ନେଇକି ଆସିବା ମୋ ପାଇଁ କଷ୍ଟକର ଥିଲା, ସେଥିପାଇଁ କୁମକୁମକୁ ଆଣିଲିନି। ଦେଖନ୍ତୁ, ଆଜି ମୋ ମା ମୋତେ ବାଟେଇବା ପାଇଁ କେମିତି ମାନେ ଚାଲିପାରୁନାହାନ୍ତି, ତାଙ୍କ ଗୋଡ଼ ଭାରି ବଥା, କିନ୍ତୁ ସିଏ ମୋତେ ବାଟେଇବା ପାଇଁ ଆସିଛନ୍ତି। ଆଠାରୁ ଆଉ ଭାଗ୍ୟର କଥା କ'ଣ ବି କୁହାଯିବ? ସତ କଥା, ଏମିତି ସତ କି ଝିଅମାନେ ଭାଗ୍ୟ କରିଥିଲେ ବାପଘର ମିଳେ। ତ ସମସ୍ତେ ଅଛନ୍ତି ଏଠି। ମୋ ଭାଇ ମୋତେ ଗାଡ଼ି ବୁଲେଇ ଦେଉଛି, ସିଏ ବି ଗାଡ଼ି ଭିତରେ ଅଛି। ଆଉ ସମସ୍ତେ ମାନେ ମୋ ଭାଉଜ ମୋ ପାଇଁ ତ ଆପଣମାନେ ଦେଖିଥିବେ, ମୋ ସୁନା ଭାଉଜ କେମିତି ସବୁ ଜିନିଷ ପ୍ୟାକିଂ କରିଦିଅନ୍ତି, ଏଟା ସେଟା ନେ। ମୁଁ ଏଥର କହିଥିଲି କିଛି ନେବିନି, ତଥାପି ମୋ ମା ନ ମାନିକି କିଛି ପୂରେଇ ଦେଇଛନ୍ତି। ତ ସମସ୍ତେ ପହଞ୍ଚନ୍ତି। ବର୍ତ୍ତମାନ ଯିବା ଟାଇମ୍ ତ ହେଇଛି। ଟାଇମ୍ କେତେ ଜାଣିଛନ୍ତି? 3ଟା ଟାଇମ୍ରେ ରାଇଟ୍ ମୁଁ ବାହାରି ପଡ଼ିଲି, କାହିଁକିନା 4ଟା ବେଳେ ପହଞ୍ଚିଯିବି। ମୋ ଭାଇ ଦେଖନ୍ତୁ କାର୍ ଭିତରୁ ବାହାରୁଛି। ମୁଁ କହିଥିଲି ମୋ ଭାଇ ଗାଡ଼ିଟା ମୋତେ ବୁଲେଇ ଦେଉଥିଲା। ମୁଁ ଟିକେ ଗାଡ଼ି ବ୍ୟାକ୍ କରାଟା ମୋ ପାଇଁ ଟିକେ କଷ୍ଟ ହୁଏ, ସିଧା ସିଧା ଗାଡ଼ି ଚଲେଇବାଟା ମୋତେ।
ମୋତେ ଭାରି ସହଜ ଲାଗେ ଗାଡ଼ି ଠିକ୍ରେ ଟିକେ ବ୍ୟାକ୍ କରିପାରେନି, ତ କରିପାରେ ତ ଟିକେ କଷ୍ଟ ହୁଏ। ସେଥିପାଇଁ ଭାଇ ପୁରା ମୋତେ ସବୁ ଗାଡ଼ି ଠିକ୍ଠାକ୍ କରିଦେଲା। ବାସ୍, ପୁଣି ବିଦାୟ ନେଇକି ପହଞ୍ଚିବୁ ଆମେ ଘର। ତ କେତେ କମ୍ ସମୟ ଭିତରେ କେତେ କ'ଣ ହେଇଯାଏ ନା, ତ ସେଇଟା ଭାବିଲେ ଭାରି ଇଏ ଲାଗେ। ଯେତେ ଯାହା ହଉ, ଏ ଘଣ୍ଟେ ଭିତରେ ବି ହଉ, ବାପଘରୁ ଆସିଲା ବେଳେ ମନଟା ମାନେ ଗଳାରୁ, ମାନେ ଗଳା ପାଖଟା ଟିକେ ଯନ୍ତ୍ରଣା ହୁଏ, ଛାତିଟା ଯନ୍ତ୍ରଣା ହୁଏ, କାହିଁକି କେଜାଣି ମନଟା ଭଲ ଲାଗେନି। ସେଇ ଗୋଟେ ମୁହୂର୍ତ୍ତ ବି ହଉ, ବାସ୍ ଚାଲୁ। ଆଉ ଗୁନଗୁନର ମୁହଁ ଦେଖିପାରୁଥିବେ, ସିଏ ତ ମାନେ କହିବାର ନାହିଁ, ମାମୁଁ ଘର ବିଦାୟ ନେବାର ଦୁଃଖଟା ତାର ବେଶୀ ଥିଲା। ଚାଲିଲୁ, ଘର ପହଞ୍ଚିବୁ ବର୍ତ୍ତମାନ। ଖୁବ୍ ଜଲ୍ଦି ମୁଁ ମାନେ ସବୁଥର ଅପେକ୍ଷା ଗାଡ଼ି ଚଲାଟା ଆଉ ଟିକେ ପରଫେକ୍ଟ ହେଇଗଲା। 2-3 ଥର ଯାଇଥିଲି, ଏଇଟା 4-5 ଥର, ଏଇଟା ଚାରିଥର ହେବ। ତ ପହଞ୍ଚିଗଲି, ମାନେ ଗାଡ଼ି ନେଇକି ପୁଣି ଫେରିଲି। ତ ସରିଲା ମୋର ବାପଘର ଖେଳ।
ମା ଗୋ, ମୋ ମାଟା ଗୋ, ମୋ ମାଟା, ମୋ ମାଟାକୁ ମୁଁ ଛାଡ଼ିକି ପଲୁ ଆତିମିଲ ପଲିଥିନି ପଲିଥିନି ମା ଆସିଗିଛି ମୋ ମୋର। ଆଉ ଜଣେ ଆସିକି ଦେଖନ୍ତୁ ଶୋଇ ପଡ଼ିଲାଣି। ତ ଆଜିର ଭିଡ଼ିଓ ଆଉ ବେଶୀ ବଡ଼ କରିବାନି, ବଡ଼ କରିବା ନା? ହଁ, ଲାଷ୍ଟ ଦେଖେଇଦେବା। ଚାଲନ୍ତୁ, ମୁଁ ଯେ ମାଟିଟା ଆଣିଥିଲି କେରକ ବହିମି ସେଇଟା ହିଁ ମୁଁ ଭାବି ପାରୁନି। ଚାଲନ୍ତୁ, ବାପ ଘରୁ ଆଣିଛି ମାଟି, ତାକୁ ଟିକେ ସାଉଣ୍ଡ ଦେଇଦେ ଟିଭିର, ଚାଲ।
ଲାଷ୍ଟରେ ଗୋଟେ କଷ୍ଟର କାମ ଥିଲା, ମାଟିଟାକୁ ଖାଲି ଜଷ୍ଟ ତଳକୁ ଓହ୍ଲେଇକି ଗେଟ୍ ସାଇଡ଼୍ରେ ରଖିବି। ତ ସେଇ କଷ୍ଟ କାମଟା କରିବା ପାଇଁ ମୁଁ ଗାଡ଼ିରେ ସେମିତି ମାଟି ରଖିବିନି। ଆଜି ହଜବେଣ୍ଡ ମୋର ମାନେ ଏଇ କୀର୍ତ୍ତି ଦେଖିକି ନିଶ୍ଚିତ ଗାଳି ଦେବେ, ତୋତେ ମାଟିଟା କାର କିଏ ଆଣିବା ପାଇଁ କହିଥିଲା। କ'ଣ କରିବା, ଘର କଲେ ଏମିତି ହିଁ କରାଯାଏ, ସବୁଟା ଟିକେ ସବୁ ଜିନିଷର ଟିକେ ଧ୍ୟାନ ଦେବା ପାଇଁ ହୁଏ। ତ କାର୍ ଭିତରେ ମାଟି ପୁରେଇ ଆଣିଛି, ସେଥିପାଇଁ ମୋ ହଜବେଣ୍ଡ ଯାହା ବି କୁହନ୍ତୁ ଠିକ୍ ଅଛି, କିନ୍ତୁ ମୋର ଆପଣମାନଙ୍କୁ ଦେଖେଇଦେଲି କ'ଣ ହେଉଛି। ଆଜିକାର ଭିଡ଼ିଓ ଏଇଠି ରଖିଲି, ଆଉ ବଢ଼େଇବିନି।